ମନ୍ଦିର ଖୋଲିବା ପାଇଁ ବ୍ୟବସ୍ଥା କରିବାକୁ ପୁରୀ ଶ୍ରୀମନ୍ଦିର ଓ ଅନ୍ୟ ପ୍ରମୁଖ ମନ୍ଦିର ପ୍ରଶାସକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେବୋତ୍ତର ବିଭାଗ ଅଧୀନରେ ଥିବା ମନ୍ଦିର ଖୋଲିବାକୁ ଯୋଜନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ ବିଭିନ୍ନ ଧର୍ମର ଧର୍ମାନୁଷ୍ଠାନରେ କୋଭିଡ କଟକଣା ଭିତରେ ଏ ସମ୍ପର୍କରେ 10 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜିଲ୍ଲାପାଳଙ୍କ ରିପୋର୍ଟ ଦେବା ପରେ ମନ୍ଦିର ଖୋଲିବା ସମ୍ପର୍କରେ ବିଚାର କରାଯିବ ବୋଲି ଦେବୋତ୍ତର କମିଶନର କହିଛନ୍ତି। ଏବେ ଦେବୋତ୍ତର ବିଭାଗ ଅଧୀନରେ 18,000 ମନ୍ଦିର ରହିଛି।
ଜିଲ୍ଲାପାଳ ନାହିଁ, ସେ ତାଙ୍କ ସରକାରଙ୍କୁ ରିପୋର୍ଟ ଦେବେ, ଆମକୁ ରିପୋର୍ଟ ନାହିଁ। ଆମକୁ ଏପର୍ଯ୍ୟନ୍ତ କିଛି ଚିଠି ଆସିନି। ସରକାର ଯାହା ଡିସିସନ୍ ନେବେ ସେଇଟା କ୍ୟାରି ଆଉଟ୍ ହେବ। ଆମର ଯାହା ଅଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା କରିବେ ସେଇ ଅନୁସାରେ ଖୋଲା ହେବ। ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ଯଦି ଆମର ଖୋଲା ହୁଏ କିଛି ଅସୁବିଧା ନାହିଁ।
ସରକାରଙ୍କ ନିଷ୍ପତ୍ତି ପ୍ରକାର ତ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ବନ୍ଦ ଅଛି। କିଛି ସେମିତି ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଆସିନାହିଁ ଯେ ମନ୍ଦିର ଖୋଲା ହେବା ପାଇଁ। ଯଦି କିଛି ନିର୍ଦ୍ଦେଶନାମା ଆସେ, ସେ ଅନୁସାରେ ଯାହା ନିଷ୍ପତ୍ତି ନିଆଯିବ। ସେବକ ପରିବାରମାନଙ୍କୁ ଯେଉଁ ଇନ୍ସୁରାନ୍ସ ହେଲ୍ଥ ଇନ୍ସୁରାନ୍ସ ଫ୍ୟାମିଲିକୁ ପ୍ରତ୍ୟେକ ପରିବାରକୁ ଆପଣ ଜାଣିଛନ୍ତି ତିନିଟା ଫେଜ୍ରେ 5-5 ହଜାର ଟଙ୍କା ଦିଆଯାଇଛି। ଚତୁର୍ଥ ଫେଜ୍ ବି ବହୁତ ଶୀଘ୍ର ରିଲିଜ୍ କରାଯିବ। ନାଇଁ, ଯାହା କ'ଣ ଆସିବ ନିର୍ଦ୍ଦେଶନାମା କମ୍ୟୁନିକେସନ୍ ଦେଖିଲେ ତ ଜାଣିବା ନା।
ବର୍ତ୍ତମାନ ସମସ୍ତ ଜିନିଷ ଖୋଲାମେଲା ହେଇସାରିଲାଣି, ତେଣୁକରି ଆମର ଜୀବନ ଜୀବିକା ଉଭୟ, କିନ୍ତୁ ଇଆଡ଼େ ମନ୍ଦିର ଖୋଲିବ, ଇଆଡ଼େ ସଂକ୍ରମଣ ନ ବ୍ୟାପୁ, ଏ ସମସ୍ତ ଜିନିଷକୁ ଦେଖିବାକୁ ପଡ଼ିବ। ତେଣୁକରି ଆକୁ ଦେଖିବାକୁ ଗଲେ ଜଗନ୍ନାଥ ମନ୍ଦିର ଟିକେ ଭିନ୍ନତମ, କାହିଁକିନା ଏଇ ଆଗାମୀ ଦିନ ଯେଉଁ ଯାତ୍ରା ଅଛି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ବି ଏଠି ହେବ। ପୁରୀ ସହରରେ ଜଗନ୍ନାଥ ମନ୍ଦିର ଯଦି ନ ଖୋଲେ ଏଠି କାହାର କୌଣସି ପ୍ରକାର ଅର୍ଥନୈତିକ ବ୍ୟବସ୍ଥା ସୁଧୁରିବନି।